ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ପ୍ରତିମାରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆମେ ଆଜି ଆସିଛୁ ବାସୁଦେବପୁର। ମାନେ ମୋ ଝିଅର ଦେହ ଟିକେ ଖରାପ ଥିଲା, ତ ଆମେ ଆଜି ବାସୁଦେବପୁର ଆସିଛୁ। ବାସୁଦେବପୁର ଆସି ଦ୍ୱିପହର ହେଇଗଲା, ଭୋକ ତ ଜୋର ଲାଗିଲାଣି, କ'ଣ କରିବା? ଚାଲ 5 ଟଙ୍କିଆ ଖାଇବା ପାଇଁ ଯିବା। ଏତେ ଦିନର ସ୍ୱପ୍ନ ପୂରଣ ହେବ ମୋର ଆଜି। କେବେ ମୁଁ 5 ଟଙ୍କିଆ ଖାଇନଥିଲି, 5 ଟଙ୍କିଆ ଯେଉଁ ନବୀନ ବାବୁଙ୍କ 5 ଟଙ୍କିଆ ଯେଉଁ ଭାତ ଆଉ ଡାଲମା। ତ ଆମେ ଚାଲିଲୁ କାଉଣ୍ଟରରେ, ଆମର ଲାଇନ୍ ଦେଲୁ, ଟିକେଟ୍ କଲୁ। ତ ଲାଇନ୍ ଦେଇ ଟିକେଟ୍ ଦୁଇଟା ଆଣିକି ଖାଇବା ପାଇଁ ଗଲୁ। ଭିତରକୁ ପଶିଲା ମୋତେ ଲାଗିଲା ମାନେ ପୁରା 5 ଷ୍ଟାର୍ ହୋଟେଲ ଯେଉଁଭଳି, ତ ସେଇଭଳି ବହୁତ ଏସି ଲାଗିଛି, ଫ୍ୟାନ୍ ଲାଗିଛି, ତ ବହୁତ ମୋତେ ଭଲ ଲାଗିଲା ଭିତରକୁ ବସିଲା ବେଳକୁ। ତ ଏଠି ଆମକୁ ଲାଇନ୍ ଦେବା, ଏଇଠି ଆମର 5 ଷ୍ଟାର୍ ହୋଟେଲରେ କିନ୍ତୁ ଆମକୁ ଆଣିକି ସର୍ଭ କରିବେ, କିନ୍ତୁ ଏଠି ଆମକୁ ଲାଇନ୍ ଦେବା ପାଇଁ ପଡ଼ିବ। ଫାଷ୍ଟ ଥାଳି ଗୋଟେ ଗୋଟେ ଧରିକି ଲାଇନ୍ ଦେବା ପାଇଁ ପଡ଼ିବ। ତ ସେଇଭଳି ଆମେ ବି ଲାଇନ୍ ଦେଲୁ। ଫାଷ୍ଟ ଯେଉଁ ଟିକେଟଟା କରିଥିବୁ, ତ ସେଠି ଗୋଟେ ବାଉଲ୍ ଥିବ, ସେ ବାଉଲରେ ଟିକେଟଟା ରଖିଦେଇ ତାପରେ ଥାଳି ପଟେ ପଟେ ଧରି ଆମକୁ ଲାଇନ୍ ଦେବା ପାଇଁ ପଡ଼ିଲା। ତ ଆମେ ଲାଇନ୍ ଦେଲୁ। ତ ଏଠି ମୋ ଝିଅ ଏଠି ଆଗରେ ଲାଇନ୍ ଦେଇକି ଭାତ ମାଗୁଛି। ତ ସେମାନେ କହୁଛନ୍ତି ତମେ ଭାତ ନେବ। ଫାଷ୍ଟ ଦେଲେ ଆଚାର, ତ ଆଚାର ଦେଲା, ତାପରେ ଭାତ। ଭାତ କିନ୍ତୁ ସମସ୍ତଙ୍କୁ ଥରେ ଥରେ ଦିଆଯାଏ, ମୁଁ କିନ୍ତୁ ଦୁଇଥର ମାଗିକି ଆଣିଲି ପ୍ଲେଟ୍। ସେ ମୋତେ ଅନଉଥାନ୍ତି କି ନା, ମୁଁ ଦୁଇଥର ତିନିଥର ସେ ଦେଇଦେଲେ ମୋତେ। ଭାତ ନେଇକି ଆସିଲା ପରେ ଡାଲମା, ସେଇ ଡାଲମା ବୋଧେ ସେ ଥରେ ଦେଇଥାନ୍ତେ, କିନ୍ତୁ ଯେହେତୁ ମୁଁ ତିନିଥର ଭାତ ନେଇଛି, ମୁଁ ସେଇଟା ଥାଳି ଦେଖେଇକି ରହିଲି, ସେ ମୋତେ ତିନିଥର ଭାତ ଦେଲେ। କିନ୍ତୁ ଦେଖିଲା ବେଳକୁ ମୋତେ ବହୁତ ଭଲ ଲାଗୁଥିଲା ଡାଲମା, ଭାତ, ଆଚାର, ଆମ ଓଡ଼ିଆଙ୍କ ଖାଇବା। ତ ତାପରେ ଦେଖିବା ଟେଷ୍ଟ କଲାବେଳେ କେଉଁ ଭଳିଆ ଲାଗୁଛି। ତ ଆମକୁ ବସିବା ପାଇଁ ଜାଗା ନଥିଲା, ସମସ୍ତେ ଅନଉଥାନ୍ତି ନା, ମୁଁ ଭିଡ଼ିଓ କରୁଥାଏ, ସମସ୍ତେ ମୋତେ ଅନଉଥାନ୍ତି, କାଳେ କିଏ କହିଦେବ କି, ମନ ଭିତରେ ବି ଆସିଥାଏ। ମନ୍ଦିର କହିଲେ ଛାଡ଼, ତୁ ଭିଡ଼ିଓ କର, କେହି କିଛି କହିବେନି। ତ ଆଚାର, ଡାଲମା, ଭାତ ତ ଟେଷ୍ଟ କରିବା ଏବେ। ତାପରେ ଏଠି ଜାଗା ନଥିବାରୁ ଆମେ ଛିଡ଼ା ହେଇକି ହିଁ ଖାଇଥିଲୁ। ଏତିକି ଏଇଠି ନାହିଁ କି ସମସ୍ତେ ଖାଇଲା ବସିଗଲା ପରେ ଆଉ ଯିଏ ଆସିବେ କି ଛିଡ଼ା ହେଇ ଖାଇବେ। ମୋ ଝିଅକୁ ଉପରକୁ ଉଠିକି ତାକୁ ସେ ବସେଇ ଦେଇଥିଲି, ସେ ଖାଉଥିଲା। ଆଉ ଏଠି ମୋ ଦିଅର ସଙ୍ଗେ ସଙ୍ଗେ ଖାଇବା ସାରି ଥାଳି ଚାଟି ଦେଇଥିଲେ, ପୁରା ପୁରା ନ ଖାଇଲା ଭଳିଆ, 15 ଦିନ ଖଣ୍ଡେ ନ ଖାଇଲା ଭଳିଆ ସଙ୍ଗେ ସଙ୍ଗେ ଥାଳି ଚାଟି ଦେଇ ସଫା କରିଦେଇଥିଲେ। କିନ୍ତୁ ମୋର ଟିକେ ଲେଟ୍ ହେଇଥିଲା। ସମସ୍ତେ ମୋତେ ଏଠି ଅନଉଥାନ୍ତି କ'ଣ ଭିଡ଼ିଓ କରୁଛି। ତ ଯାହା କାହା ଅନେଇବାର ମୋର କିଛି ଫରକ ନଥିଲା, ଖାଲି କିଏ ପାଟି କରିବ ବୋଲି ମୁଁ ସେଥିପାଇଁ ଭାବୁଥିଲି। କିନ୍ତୁ କହିଲେ ମୋ ଦିଅର କହିଲେ କିଛି କଥା ନାହିଁ, କେହି କିଛି କହିବେନି, ତ ଭିଡ଼ିଓ କରିଚାଲ। ତ ଭିଡ଼ିଓ ମୁଁ କରୁଥିଲି। ତ ଏଠି ଆମକୁ 5 ଷ୍ଟାର୍ ହୋଟେଲରେ ଆମକୁ ଥାଳି ଧୋଇବା ପାଇଁ ପଡ଼ିବନି, ଏଠି କିନ୍ତୁ ଆମକୁ ଥାଳି ଧୋଇବା ପାଇଁ ପଡ଼ିବ। ତ ଖାଇ ପିଇକି ପୁରା ଆରାମ ଶାନ୍ତିରେ ପୁଣି ଚାଲିଲୁ ଘରକୁ। ତ ଖରା ବି ଜୋର ହେଉଥାଏ, ପେଟ ଶାନ୍ତି ହେଇଗଲା। ତ ମୁଁ ଘରକୁ ଯିବୁ କ'ଣ, ଆମ ସେଇଠି ବାସୁଦେବପୁର ବଜାରରେ ଗୋଟେ ନୂଆ ସପିଂ ମଲ୍ ଖୋଲିଛି, ଯାଇକି ଆମକୁ ଦେଖିତେ ଗଲୁ, ଦେଖିବା ପାଇଁ କେଉଁ ଭଳିଆ କ'ଣ ହେଇଛି। ବାହାରେ ତ ମୁଁ ଦେଖିଛି ବହୁତ ସପିଂ ମଲ୍, ତ ଏଠି ଆମେ ଚାଲ, ମୁଁ ଚାଲ ଦେଖିକି ବୁଲିକି ଟିକେ ଆସିବା। ଆପଣମାନେ ଜାଣିଥିବେ ବୁଲିତେ ଯିବୁ ମାନେ କିଛି ନା କିଛି ଆମେ ନେଇକି ଆସୁ। ତ ଯାହା ବି ହଉ, ଶାଢ଼ୀର 50% ଅଫ୍ ଥିଲା, କିନ୍ତୁ ଶାଢ଼ୀ ଆଣିଲିନି ମୁଁ। ଝିଅର କିଛିଟା ତଳ ସ୍କର୍ଟ ଦୁଇଟା ମୁଁ ନେଇକି ଆସିଲି, କାହିଁକିନା ଆମ ଦିଅର କହିଲେ ଯାହା ବି ଆସୁ ମାନେ ନେଇକି ଯିବୁ, ବାଧ୍ୟ ହେଇକି ମୁଁ ନେଇକି ଆସିଲି। ଯାହା ବି ହଉ ଭଲ ଲାଗିଲା ସପିଂ ମଲ୍, କାହିଁକିନା ଏଠି କୌଣସି ବାସୁଦେବପୁର ଉପରେ କୌଣସି ଏତେ ବଡ଼ ସପିଂ ମଲ୍ ହେଇନଥିଲା। ଭଦ୍ରକ ଉପରେ ବି ଏବେ ଭଦ୍ରକରେ ଅଛି, କିନ୍ତୁ ବାସୁଦେବପୁରରେ ନାହିଁ। ତ ହେଲା, ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା। ସମସ୍ତେ ଗୋଟିଏ ଜାଗାରେ ଯାଇକି ସବୁ କିଛି ଜିନିଷ ଆଣିପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେଉଁ ଭଳିଆ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ମୋର ଏତେ ଦିନରୁ ଥିବା ସ୍ୱପ୍ନ ମୋର ଆଜି ପୂରଣ ହେଲା, ମୁଁ ବହୁତ ଖୁସି 5 ଟଙ୍କିଆ ମିଲ୍ ଖାଇଲା ପରେ। ତ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ନିହାତି ଜଣାଇବେ। ରଖୁଛି, ବାଏ ବାଏ।